ଆମେ ଦୀର୍ଘ 12 ବର୍ଷ ହେଲାଣି ନବନିର୍ମାଣ କୃଷକ ସଂଗଠନ ସଂଘର୍ଷ କଲା। ଚାଷୀଙ୍କର ଉଚିତ ମୂଲ୍ୟ କେମିତି ଧାନର ମଣ୍ଡିରେ କୁ ନେଇକରି ଆନ୍ଦୋଳନ କରିଛି, ଚାଷୀ ପେନସନକୁ ନେଇକରି ଆନ୍ଦୋଳନ କରିଛି, ଚାଷୀ ସୁରକ୍ଷା ଯେଉଁ କୁ ନେଇକି ଆନ୍ଦୋଳନ କରିଛି, ଚାଷୀକୁ ସମ୍ମାନ ସହିତ ଲଢ଼େଇ ବଞ୍ଚିବ ସେ କଥାକୁ ନେଇକି ଆନ୍ଦୋଳନ କରିଛି। କିନ୍ତୁ ଚାଷୀ ଯେଉଁ ଧାନ ମଣ୍ଡିରେ ଅଭାବୀ ବିକ୍ରି ହେଉଛି, ଆଜି ଜାନୁଆରୀ ମାସର ସୁଦ୍ଧା ଧାନ କିଣାଯାଉନି। ଏ କଥାକୁ ବାରମ୍ବାର ଆନ୍ଦୋଳନ କଲା ପରେ କଲେକ୍ଟର ଅଫିସରେ ଧାନ ପକାଇଥିଲୁ ଯେ କଟଣୀ ଛଟଣୀ ହେବନି, ଧାନ ଯେଉଁ 5 କିଲୋ 7 କିଲୋ କଟା ହେଉଛି, ଏ କଥାକୁ ବି ସରକାର ପ୍ରଶାସନ କହିଲେ ନା କୌଣସି କାର୍ଯ୍ୟକାରୀ କଥାରେ ହେଉଛି କିନ୍ତୁ କାମରେ ହେଉନି। ଏ କଥାକୁ ଦୃଷ୍ଟିରେ ରଖି ଆମେ ଯେଉଁ ଚାଷୀ ସଂଗଠନ ବାରମ୍ବାର ଆନ୍ଦୋଳନ କଲା ପରେ ପ୍ରଶାସନିକ ଅଧିକାର ଯେଉଁ ହସ୍ତକ୍ଷେପ ଫଳରେ ଏହା କାର୍ଯ୍ୟକାରୀ ହୋଇପାରୁନି, ତାର ହସ୍ତକ୍ଷେପ କରୁନି। ତେଣୁକରି ଆମେ କେମିତି ରାଜନୈତିକ ସ୍ତରରେ ଲଢ଼େଇ କରିକିରି ଏ କଥାକୁ ଚାଷୀର ସୁରକ୍ଷା, ଧାନ ମଣ୍ଡିର ଯେଉଁ ଅଭାବୀ ବିକ୍ରି, ଧାନ ଉଚିତ ମୂଲ୍ୟ କେମିତି ପାଉ, ଚାଷୀ ସୁରକ୍ଷା ଭତ୍ତା ପାଉ, ଏ କଥାକୁ ନେଇକରି ଆମକୁ ହାଇଦ୍ରାବାଦରୁ ଡାକରା ଆସିଛି। କେସିଆର୍ ସରକାର ଯେଉଁ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଆମ ବିଆର୍ଏସ୍ ଭାରତ ରାଷ୍ଟ୍ର ସମିତି ଯେଉଁ ସଂଗଠନ ତିଆରି ହେଉଛି, ତାକୁ ଆମକୁ କିଛି ସୂଚନା ଦେବାକୁ ଚାହୁଁଛନ୍ତି। ତେଣୁକରି ଆମେ ହାଇଦ୍ରାବାଦ ଗସ୍ତ କରିବାକୁ ଯେଉଁ ସଂଗଠନ ନିଷ୍ପତ୍ତି କରିଛି, ଆଗାମୀ ଦିନରେ ଯିବାକୁ ପ୍ରସ୍ତୁତ ହେଇଛୁ। ଆଉ ଯାଉଛୁ ହାରାହାରି 250, 200 ଲୋକ ହାରାହାରି ଯାଉଛନ୍ତି। ନେତୃତ୍ୱ ମଣ୍ଡଳୀ, ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ, ସମସ୍ତ ଅଧିକାରୀ ଗସ୍ତରେ। ଚାଷୀକୁ ଏଇଟା କଥା କହିବୁ ଯେ ଯେଉଁ ତେଲେଙ୍ଗାନା ସରକାର କେସିଆର୍ ଯେ ଯେଉଁ ଚାଷୀମାନଙ୍କର ସେଠି ଚାଷୀଙ୍କ କଥା ହେଉଛି, ଚାଷୀ 1 ଏକର ଚାଷ ଜମି କଲେ ତାକୁ 10,000 ଟଙ୍କା ସହାୟତା, ଚାଷୀ ମରିଗଲେ ତାକୁ 10 ଲକ୍ଷ ଟଙ୍କା ବିନା ଡକୁମେଣ୍ଟରେ ତାକୁ ଘରେ ପହଞ୍ଚିବା, ଚାଷୀର ଯେଉଁ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ହେଇଗଲେ ଯେଉଁ ଦେଶକୁ ସେବା ଦେବା ଭିତରେ ତାକୁ ସେଠି ଯେଉଁ 2750 ଟଙ୍କା କୁହାହେଇଛି, ତାର କିଛି ରୂପରେଖ ଅଛି।